ରବି ନାୟକଙ୍କ ସମେତ ଦଳର ବହୁ ନେତା ଶୋଭାଯାତ୍ରାରେ ସାମିଲ ହେବେ। ସକାଳ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ଶୋଭାଯାତ୍ରା। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ନାମାଙ୍କନ ଦାଖଲ ପାଇଁ ନୂଆପଡ଼ା କଂଗ୍ରେସ କାର୍ଯ୍ୟାଳୟରୁ ହେବ ବିରାଟ ଶୋଭାଯାତ୍ରା। ପିସି ସଭାପତି ଭକ୍ତ ଦାସଙ୍କ ସମେତ ବହୁ ଦଳୀୟ ନେତା ସମର୍ଥକଙ୍କ ସହିତ ବିରାଟ ରାଲି ବାହାରିବ। ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ ଅଫିସରେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଦଳ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଦିନ 12ଟାରୁ ଅପରାହ୍ନ 3ଟା ମଧ୍ୟରେ ଘାସିରାମ ମାଝୀ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ଆଜିରୁ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଆଜି ନୂଆପଡ଼ାର ଖରିଆର ରୋଡରେ ସ୍ନେହାଙ୍ଗିନୀ ପହଞ୍ଚିବା ପରେ ତାଙ୍କୁ ଜୋରଦାର ସ୍ୱାଗତ କରାଯିବ। ଦଳୀୟ ନେତା, ସମର୍ଥକ, ଶହ ଶହ ସଂଖ୍ୟାରେ କର୍ମୀ ଉପସ୍ଥିତ ରହି ସ୍ନେହାଙ୍ଗିନୀଙ୍କୁ ସ୍ୱାଗତ କରିବେ। ପରେ ଖରିଆର ରୋଡରୁ ବାହାରିବ ବିଜେଡିର ବିଶାଳ ଶୋଭାଯାତ୍ରା। ଏଥିପାଇଁ ଗତକାଲିଠାରୁ ଖରିଆର ରୋଡରେ ଡେରା ପକାଇଛନ୍ତି ବିଜେଡିର ବହୁ ଯୁବ ବରିଷ୍ଠ ନେତା ବବି ଦାସ, ପୂର୍ବତନ ମନ୍ତ୍ରୀ ଶାରଦା ନାୟକ, ଇପ୍ସିତା ସାହୁ, ବିଜେଡି ଯୁବ ନେତା ଚିନ୍ମୟ ସାହୁ ପ୍ରମୁଖ ପହଞ୍ଚିଛନ୍ତି। ସ୍ନେହାଙ୍ଗିନୀଙ୍କ ରାଲି ସହିତ ବିଜୁ ଜନତା ଦଳ ଆରମ୍ଭ କରିବ ରାଲି। ନୂଆପଡ଼ା ପାଇଁ ଆସିଛି କଂଗ୍ରେସର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ସେଥିମଧ୍ୟରୁ ରାଜ୍ୟରୁ 25 ଜଣ ଏବଂ 15 ଜଣ ହେଉଛନ୍ତି କେନ୍ଦ୍ରୀୟ ନେତୃତ୍ୱ। କଂଗ୍ରେସ ପ୍ରାର୍ଥୀ ଘାସିରାମଙ୍କ ପାଇଁ ପ୍ରଚାର କରିବେ ରେବନ୍ତ ରେଡ୍ଡି, କହ୍ନେୟା କୁମାର, ସଚିନ ପାଇଲଟ, ଭୂପେଶ ବଘେଲ, ଅଳକା ଲାମ୍ବା, ଡି ଶିବକୁମାର। ରାଜ୍ୟ କଂଗ୍ରେସ ପ୍ରଭାରୀ ଏଜେ ଲଲ୍ଲୁ ମଧ୍ୟ ପ୍ରଚାର କରିବେ। ସେହିପରି ପିସି ସଭାପତି ଭକ୍ତ ଦାସ, ପୂର୍ବତନ ପିସି ସଭାପତି ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ନୂଆପଡ଼ାରେ ଭୋଟ ମାଗିବେ। ସେହିପରି ତାରା ବାହିନୀପତି, ରାମଚନ୍ଦ୍ର କାଡାମ, ସପ୍ତଗିରି ଉଲାକା, ଗିରିଧର ଗମାଙ୍ଗ, ଶ୍ରୀକାନ୍ତ ଜେନା, ନରସିଂହ ମିଶ୍ର ପ୍ରମୁଖ ଘାସିରାମଙ୍କ ପାଇଁ ନୂଆପଡ଼ାରେ କରିବେ ପ୍ରଚାର। ନୂଆପଡ଼ା ଉପନିର୍ବାଚନରେ ଢୋଲକିଆ ଫ୍ୟାକ୍ଟର। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଏବେ କାହାର? ରାଜେନ୍ଦ୍ର ଢୋଲକିଆ ବିଜେପିର ନା ବିଜେଡିର? ଉଭୟ ଦଳ ପୋଷ୍ଟରରେ ଢୋଲକିଆଙ୍କ ଫଟୋକୁ ନେଇ ଜୋରଦାର ଚର୍ଚ୍ଚା। ଢୋଲକିଆ ଅନୁକମ୍ପା ହାତେଇବାକୁ ଦୁଇ ଦଳ ଉଦ୍ୟମ କରୁଛନ୍ତି। ବିଜେପି କହୁଛି ଢୋଲକିଆଙ୍କର ଅଧୁରା ସ୍ୱପ୍ନ କଥା, ଢୋଲକିଆଙ୍କ ଅବଦାନ କଥା କହୁଛି ବିଜେଡି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଦୁର୍ଘଟଣା ଘଟିଛି। ଡିଭାଇଡର ଡେଇଁ ପିକଅପ୍ ଭ୍ୟାନ୍ ପିଟିଛି ପାସେଞ୍ଜର ଅଟୋକୁ। ପିକଅପ୍ ଧକ୍କାରେ ପାସେଞ୍ଜର ଅଟୋ ଚୁରମାର ହୋଇଯାଇଛି। ଦୁଇ ଜଣ ଆହତ ହୋଇଛନ୍ତି। ଦୁଇ ଆହତଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ ଏବଂ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ଖସି ପଳାଉଥିବା ପିକଅପ୍ ଡ୍ରାଇଭରକୁ ଥାନାରେ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି। ପୋଲିସ ଏସ୍ଆଇ ଚାକିରି ଜାଲିଆତି ଘଟଣା, ବ୍ରହ୍ମପୁର ଜେଲ୍ ଗଲେ ଚାରି ଅଭିଯୁକ୍ତ। ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ ହାଜର ପରେ ଜେଲ୍ ଯାଇଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ କ୍ରାଇମବ୍ରାଞ୍ଚ ଚାରି ଅଭିଯୁକ୍ତଙ୍କୁ କଟକରୁ ବ୍ରହ୍ମପୁର କୋର୍ଟକୁ ନିଆଯାଇଥିଲା ଏବଂ ଚାରି ଅଭିଯୁକ୍ତ ମୁନ୍ନା ମହାନ୍ତି, ଶ୍ରୀକାନ୍ତ ବେହେରା, ଅଭିମାନୀ ଦୋରା, ପ୍ରିୟଦର୍ଶିନୀ ସାମଲ। ଗତକାଲି ଏହି ଚାରି ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ କଟକ କାର୍ଯ୍ୟାଳୟରେ ରଖି ଅଧିକ ପଚରାଉଚରା କରିଥିଲା। ପରେ ବିଳମ୍ବିତ ରାତିରେ କ୍ରାଇମବ୍ରାଞ୍ଚ ବ୍ରହ୍ମପୁର ଜେଏମ୍ଏଫ୍ସିଙ୍କ କୋର୍ଟରେ ହାଜର କରିଥିଲା। ପରେ ସମସ୍ତ ଚାରି ଅଭିଯୁକ୍ତଙ୍କୁ ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଛି। ଜାଲିଆତି ମାମଲାରେ 114 ଜଣଙ୍କ ପୋଲିସ ଏଯାଏ ଚାକିରି ଆଶାୟୀ ଛାତ୍ରଛାତ୍ରୀ ଏବଂ 5 ଦଲାଲଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ମାମଲାରେ ବର୍ତ୍ତମାନ ସୁଦ୍ଧା 123 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶଙ୍କର ପୃଷ୍ଟି ବର୍ତ୍ତମାନ ବି ଫେରାର। ନିୟମଗିରି ପାହାଡ଼ ଅଞ୍ଚଳ ପରିଦର୍ଶନ କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି। ଖମ୍ବେସି ଗାଁ ବୁଲିବା ସହିତ ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ଲୋକଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ଲୋକଙ୍କ ନିକଟକୁ ଯାଇ ସେମାନଙ୍କର ସମସ୍ୟା, ସେମାନଙ୍କର ଅଭିଯୋଗ ପଚାରି ବୁଝିଛନ୍ତି। ଆଲୋଚନା ସମୟରେ ମୋବାଇଲ ନେଟୱାର୍କ, ରାସ୍ତାଘାଟ, ପାନୀୟ ଜଳର ଅଭାବ ବିଷୟରେ ଲୋକମାନେ ଦୃଷ୍ଟି ଆକର୍ଷଣ କରିଛନ୍ତି। ଜିଲ୍ଲାପାଳ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ଅବସରରେ ଦୁଆରେ ପ୍ରଶାସନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ। ଏହାଫଳରେ ଲୋକମାନେ ଆଉ ପେନ୍ସନ କିମ୍ବା ଅନ୍ୟ ସରକାରୀ ସହାୟତା ପାଇଁ ମାଇଲ ମାଇଲ ବାଟ ଯିବେ ନାହିଁ, ଘର ଦୁଆରେ ପହଞ୍ଚିବ ସବୁ ସହାୟତା। ଗୋଟିଏ ସମୟରେ ଯେଉଁମାନଙ୍କର 303 ଚାଲୁଥିଲା, ଆଜି ସେହି 303 ସରେଣ୍ଡର ହୋଇଯାଇଛି। ଜାତୀୟ ଗଣମାଧ୍ୟମ ଏନ୍ଡିଟିଭି ୱାର୍ଲଡ ସମିଟ୍ରେ ଯୋଗଦେଇ ଏହା କହିଛନ୍ତି ପିଏମ୍ ମୋଦି। ଗତ କିଛି ବର୍ଷ ମଧ୍ୟରେ ହଜାରରୁ ଅଧିକ ନକ୍ସଲ ଆତ୍ମସମର୍ପଣ କଲେଣି। ଗତ 75 ଘଣ୍ଟାରେ କେବଳ 303 ଜଣ ନକ୍ସଲ ଆତ୍ମସମର୍ପଣ କରିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ନକ୍ସଲମାନେ ବିକାଶର ମୁଖ୍ୟ ଧାରାରେ ସାମିଲ ହେଉଛନ୍ତି। ଯେଉଁ ବସ୍ତର ଦିନେ ମାଓବାଦୀଙ୍କ ଗଡ଼ ଥିଲା, ଆଜି ସେ ବସ୍ତରରୁ ନକ୍ସଲ ଲୋପ ପାଇବାରେ ଲାଗିଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଗତକାଲି ଛତିଶଗଡ଼ର ଜଗଦଲପୁରରେ 208 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ। 153ଟି ହତିଆର ସହିତ ସେମାନେ ଆତ୍ମସମର୍ପଣ କରିଥିଲେ। ସିଏମ୍ ସାଇଙ୍କ ଉପସ୍ଥିତିରେ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଲାଲ ବାହିନୀ, ଯେଉଁଥିରେ କି 110 ଜଣ ମହିଳା ମାଓବାଦୀ ଅଛନ୍ତି, 98 ଜଣ ପୁରୁଷ ଅଛନ୍ତି। 2024 ଜାନୁଆରୀରୁ ଏପର୍ଯ୍ୟନ୍ତ 21 ନକ୍ସଲ ଆତ୍ମସମର୍ପଣ କଲେଣି। ଆବୁଝମାଡ଼ ଜଙ୍ଗଲରୁ ବାହାରି ଇନ୍ଦ୍ରାବତୀ ନଦୀ ପାର କରି ଚାରୋଟି ବସ୍ରେ ପହଞ୍ଚି ଜଗଦଲପୁରରେ ସେମାନେ ଆତ୍ମସମର୍ପଣ କରିଛନ୍ତି।
କେନ୍ଦ୍ର ସରକାର ମାଓ ଦମନ ନୀତିକୁ କଠୋର କରିବା ପରେ ମାଓବାଦୀଙ୍କ ପାଖରେ କୌଣସି ବିକଳ୍ପ ନାହିଁ। ସେହିପରି ବିଭିନ୍ନ ସମୟରେ ମାଓ ଅପରେସନରେ ସେମାନଙ୍କ ଜୀବନ ଯାଉଛି। ତେଣୁ ମାଓବାଦୀ ହିଂସା ଛାଡ଼ି ଏବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ଅଭ୍ୟାସଗତ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଏସ୍ଟିଏର କଠୋର ଆଭିମୁଖ୍ୟ। ଆରସି ବା ପଞ୍ଜୀକରଣ ସାର୍ଟିଫିକେଟ୍ ରଦ୍ଦ ପାଇଁ ପଦକ୍ଷେପ ନେବାକୁ ଆରଟିଓକୁ ନିର୍ଦ୍ଦେଶ। ଅଭ୍ୟାସଗତ ନିୟମ ଉଲ୍ଲଂଘନକାରୀ ତଥା ବେପରୁଆ ଚାଳକଙ୍କର ଆରସି ରଦ୍ଦ କରାଯିବ। ତାଲିକା ପ୍ରସ୍ତୁତ କରି ଗାଡ଼ି ମାଲିକଙ୍କୁ ନୋଟିସ୍ ପଠାଯିବ। ପରିବହନ କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପ୍ରତି ଆରଟିଓରେ ଓଟିଏସ୍ ଯୋଜନା ପାଇଁ ହେବ ସ୍ୱତନ୍ତ୍ର ହେଲ୍ପ ଡେସ୍କ। କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବାକୁ ବକେୟା ଚାଲାଣ ପଇଠ ପାଇଁ ପରାମର୍ଶ। ବର୍ତ୍ତମାନ ସୁଦ୍ଧା 252 ଜଣଙ୍କର ତାଲିକା ପ୍ରସ୍ତୁତ କରିଛି କମିଶନର ପୋଲିସ। ସେମାନଙ୍କ ବିରୋଧରେ କଡ଼ା ଆକ୍ସନ ହୋଇପାରେ। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ଆଞ୍ଚଳିକ ବନ୍ୟ ପ୍ରାଣୀ ସଂରକ୍ଷକ ପ୍ରକାଶାନ୍ତ ଗୋଗିନେନି ସୂଚନା ଦେଇଛନ୍ତି। ପ୍ରତିଦିନ ଚାରିଚକିଆ ଯାନ ତନଖି ଫାଟକ ପଟୁ ଯଶୀପୁର ପଟୁ 35 ଗାଡ଼ି, ପିଠାବାଟା ବାରିପଦା ତନଖି ଫାଟକ ଦେଇ 25 ଗାଡ଼ି ଜଙ୍ଗଲ ଭିତରକୁ ପ୍ରବେଶ କରିବ ବୋଲି ସ୍ଥିରୀକୃତ ହୋଇଛି। ତେବେ 5 ଘଣ୍ଟା ଲେଖାଏଁ ସଫାରି ଗାଡ଼ିରେ ବୁଲିପାରିବେ ପର୍ଯ୍ୟଟକ। ଉକ୍ତ ଦୁଇ ତନଖି ଫାଟକରେ ପ୍ରବେଶ ଅନୁମତି ପତ୍ର ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ବୁକିଂ କାଉଣ୍ଟରରେ ଉପଲବ୍ଧ ରହିବ। ପ୍ରତି ପର୍ଯ୍ୟଟକଙ୍କ ପିଛା ପ୍ରବେଶ ଶୁଳ୍କ ଧାର୍ଯ୍ୟ କରାଯାଇଛି ଏବଂ ମାର୍ଗଦର୍ଶିକା ଅନୁପାଳନ ସହିତ ଅଭୟାରଣ୍ୟକୁ ସ୍ୱଚ୍ଛ ରଖିବା ପାଇଁ ପର୍ଯ୍ୟଟକମାନେ ଭିତରକୁ ପ୍ରବେଶ ସମୟରେ ପ୍ଲାଷ୍ଟିକ୍ ଜିନିଷ ନେବେନି, ମାଦକ ଦ୍ରବ୍ୟ, ଆମିଷ, ଅଗ୍ନି ସଂଯୋଗକାରୀ ସାମଗ୍ରୀ ବାରଣ କରାଯାଇଛି। ଶିମିଳିପାଳରେ ଥିବା ଯାତ୍ରୀ ନିବାସ ଗୁଡ଼ିକରେ ଯାତ୍ରୀ ଯାପନ ପାଇଁ ପର୍ଯ୍ୟଟକମାନେ ଇକୋ ଟୁରିଜିମ୍ ୱେବସାଇଟ୍ରେ ଅଗ୍ରିମ ବୁକିଂ କରିପାରିବେ। ଆଜି ଧନତେରସ। ଦୀପାବଳି ପୂର୍ବରୁ ଏହି ଦିନକୁ ବେଶ ଉତ୍ସାହର ସହିତ ସମସ୍ତେ ପାଳନ କରନ୍ତି। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଧନତେରସ ପର୍ବକୁ ଧୁମଧାମରେ ପାଳନ କରାଯାଇଥାଏ। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ତ୍ରୟୋଦଶୀକୁ ଧନତେରସ ପର୍ବ ଭାବରେ ପାଳନ କରାଯାଏ। ଏହି ଦିନ ଧନର ଦେବତା କୁବେର, ମା ଲକ୍ଷ୍ମୀ, ଧନ୍ୱନ୍ତରୀ ଏବଂ ଯମରାଜଙ୍କୁ ପୂଜା କରାଯିବାର ବିଧି ରହିଛି। ହିନ୍ଦୁ ଶାସ୍ତ୍ର କହୁଛି ଭଗବାନ ଧନ୍ୱନ୍ତରୀ ଏହି ଦିନ ଜନ୍ମ ହୋଇଥିଲେ, ତେଣୁ ଏହାକୁ ଧନତେରସ ପର୍ବ ଭାବରେ ପାଳନ କରାଯାଏ। ଧନ୍ୱନ୍ତରୀ ଅମୃତ କଳସ ଧରି ସମୁଦ୍ରରୁ ପ୍ରକଟ ହୋଇଥିଲେ। ତେଣୁ ଏହି ଦିନ ବାସନ କିଣିବାର ପରମ୍ପରା ଅଛି। ବିଶ୍ୱାସ କରାଯାଏ ଏହି ଦିନ କିଛି ଜିନିଷ କିଣିଲେ ଶୁଭ ହୋଇଥାଏ। ସୁନା, ରୂପା, ଘରର ବାସନ କ୍ରୟ କରିବା ସବୁଠାରୁ ଶୁଭ। ସେ କଳସରେ ଥିବା ଅମୃତ ଦେଇ ଦେବତାମାନଙ୍କୁ ଅମର କରିଦେଇଥିଲେ। ଧନ୍ୱନ୍ତରୀଙ୍କ ଜନ୍ମ ହେବାର 2 ଦିନ ପରେ ସମୁଦ୍ର ମନ୍ଥନରୁ ଦେବୀ ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥିଲା। ତେଣୁ ଦୀପାବଳିରେ 2 ଦିନ ପୂର୍ବରୁ ଧନତେରସ ପର୍ବ ପାଳନ କରାଯାଇଥାଏ। ଧନ୍ୱନ୍ତରୀଙ୍କୁ ଭକ୍ତି ଉପାସନାର ଦ୍ୱାରା ସ୍ୱାସ୍ଥ୍ୟ ଉପକାର ମିଳିଥାଏ। ନୟାଗଡ଼ରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କାଳିକା ପ୍ରସାଦ ଏବଂ କେନ୍ଦୁଢିପି ପଞ୍ଚାୟତର 500ରୁ ବିଭିନ୍ନ ଦଳର କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ନେତୃତ୍ୱରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଶହ ଶହ ସଂଖ୍ୟାରେ ବିଜେଡି କଂଗ୍ରେସ କର୍ମୀ ବିଜେପିରେ ଯୋଗଦାନ କରିଛନ୍ତି। ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ନେତା କର୍ମୀଙ୍କୁ ଦଳୀୟ ଉତ୍ତର ଦେଇ ସମ୍ମାନିତ କରାଯାଇଛି। ରାଜଧାନୀରେ ଦାମୀ କାରରେ ବ୍ରାଉନ୍ ସୁଗାର ଚୋରା ଚାଲାଣ। ଅନିତା ପରମଗୁରୁ ମୁଖ୍ୟ କିଙ୍ଗପିନ୍ ଗିରଫ। ବାଲେଶ୍ୱର ଭୁବନେଶ୍ୱର ଆସୁଥିଲା ନିଶା। ଦାମୀ କାରରେ ହେଉଥିଲା ନିଶା ଚାଲାଣ। ରାଜଧାନୀରେ 60 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଜଟଣୀରୁ 555 ଗ୍ରାମର ବ୍ରାଉନ୍ ସୁଗାର ଜବତ। ମେନ୍ ନିଶା ମାଫିଆଙ୍କୁ ଗିରଫ କରିଛି ପୋଲିସ। ଅନିତା ପରମଗୁରୁ, ରାଜେନ୍ଦ୍ର ସାହୁ, ଶିବ ପ୍ରସାଦ ସାହୁ ଗିରଫ। ଅଭିଯୁକ୍ତଙ୍କଠାରୁ ଦୁଇଟି ଦାମୀ କାର୍, ସୁନା ଅଳଙ୍କାର ଜବତ ହୋଇଛି। ଏସ୍ଆଇ ନିଯୁକ୍ତି ଜାଲିଆତି ମାମଲାରେ ଆଉ ଏକ ବଡ଼ ଖୁଲାସା କରିଛି କ୍ରାଇମବ୍ରାଞ୍ଚ। ଜାଲିଆତିରେ ସାମ୍ନାକୁ ଆସିଛି ଦୀଘା ମଡେଲ। ଏନେଇ କ୍ରାଇମବ୍ରାଞ୍ଚ ଡିଜି ବିନତୋଷ ମିଶ୍ର ସୂଚନା ଦେଇଛନ୍ତି। ଦୀଘା ମଡେଲର କାର୍ପଟଦାର ଥିଲା ଅରବିନ୍ଦ ଦାସ ବୋଲି ଜଣାପଡ଼ିଛି। ଦୀଘାରେ ବୁକିଂ ହୋଇଥିଲା ହୋଟେଲ ରୁମ୍। 110 ଜଣଙ୍କୁ ରଖିବାକୁ ହୋଇଥିଲା ବୁକିଂ। କ୍ରାଇମବ୍ରାଞ୍ଚ ଡିଜି ବିନତୋଷ ମିଶ୍ରଙ୍କ ସୂଚନା ଦେଇଛନ୍ତି କି ତାଙ୍କ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗର ଦୀଘାରେ ମଧ୍ୟ ଆଶାୟୀଙ୍କୁ ପୁରା ଦେଖିବା କି ଟ୍ରେନିଂ ଦେବା ପାଇଁକି ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଦୀଘାରେ ହୋଟେଲ ବୁକ୍ କରିଥିଲେ ଅରବିନ୍ଦ ଦାସ। ପୂର୍ବରୁ ଗିରଫ ହୋଇସାରିଛି ଅରବିନ୍ଦ। ମାଷ୍ଟର ମାଇଣ୍ଡ ମୁନ୍ନା ମହାନ୍ତି ନୟାଗଡ଼ରୁ ଗିରଫ ପରେ ଏହି ଦୀଘା ମଡେଲ ସମ୍ପର୍କରେ ଅଧିକ ସୁରାକ ମିଳିବ, କାରଣ 110 ଆଶାୟୀଙ୍କୁ ଯିବା ଆସିବା ନେଇ ତୁଳସୀ ଟ୍ରାଭେଲ୍ସରୁ ଗାଡ଼ି ବୁକ୍ କରିଥିଲା ମାଷ୍ଟର ମାଇଣ୍ଡ ମୁନ୍ନା ମହାନ୍ତି। ପିଟୁଛି ଆଇପିଏସ୍ ବାବୁଙ୍କର କଳା ସାମ୍ରାଜ୍ୟର ଗୁମର। 5 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ସିବିଆଇ ହାତରେ ଧରାପଡ଼ିଥିବା ଆଇପିଏସ୍ ହରଚରଣ ସିଂ ଭୁଲାଙ୍କର ସମ୍ପତ୍ତିକୁ ଦେଖି ଟେରା ହୋଇଯାଇଛନ୍ତି ସିବିଆଇ ଅଧିକାରୀ। ପଞ୍ଜାବ ପୋଲିସର ଡିଆଇଜି ଭାବରେ କାର୍ଯ୍ୟ କରୁଥିବା ହରଚରଣଙ୍କର ବିଭିନ୍ନ ଠିକଣାରୁ ମିଳିଛି 5 କୋଟି ଟଙ୍କା, 1.5 କେଜି ସୁନା, ଏକାଧିକ ଦାମୀ କାର, ଅନ୍ୟାନ୍ୟ ସମ୍ପତ୍ତିର ସୂଚନା। ଗୁରୁବାର ଉପର ରେଞ୍ଜର ଡିଆଇଜି ଭାବରେ କାମ କରୁଥିବା ହରଚରଣଙ୍କୁ ସିବିଆଇ ଲାଞ୍ଚ ଦେବା ମାମଲାରେ ଧରିଥିଲା। ସେ ଗୋଟିଏ ମାମଲାରେ ରଫାଦଫା କରିବାକୁ ସ୍କ୍ରାପ୍ ଡିଲରଙ୍କଠାରୁ 5 ଲକ୍ଷ ଟଙ୍କା ନେଉଥିଲେ। ଟଙ୍କା ସହିତ ଧରିବା ପଡ଼ିବା ପରେ ଡିଆଇଜିକୁ ସିବିଆଇ ଗିରଫ କରିଛି। ମଧ୍ୟସ୍ଥିଙ୍କ ଜରିଆରେ ସେ 8 ଲକ୍ଷ ଟଙ୍କା ଏବଂ ମାସିକିଆ ବଟି ପାଇଁ ଡିଲ୍ କରିଥିଲେ। ଏନେଇ ଡିଲର ଜଣକ ସିବିଆଇର ଦ୍ୱାରସ୍ଥ ହୋଇଥିଲେ। ହରଚରଣଙ୍କର ରଙ୍ଗେ ହାତ ଧରିବାକୁ ସିବିଆଇ ଏକଦମ ଜାଲ ବିଛାଇ ଦେଇଥିଲା। ଯୋଜନା ଅନୁସାରେ ଅଭିଯୋଗକାରୀ ଜଣକ ଲାଞ୍ଚ ନେବା ବେଳେ ତାଙ୍କୁ ମୋହାଲି ଅଫିସରେ ପହଞ୍ଚିଥିଲେ। ସେଠାରେ ସେ ଲାଞ୍ଚ ନେଉଥିବା ବେଳେ ସିବିଆଇ ଅଧିକାରୀମାନେ ତାଙ୍କୁ